ବିଲରେ କାମ କରୁଥିବା ସମୟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି। ଏମିତି ଏକ ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଗ୍ରାମରୁ। ଗ୍ରାମର ପ୍ରଶାନ୍ତ ଜେନା ନିଜ ଜମିରେ ହଳ କରୁଥିବା ବେଳେ କିଛି ଯୁବକ ପହଞ୍ଚି ପ୍ରଶାନ୍ତଙ୍କୁ ଗାଳିଗୁଲଜ କରିଥିଲେ। ପ୍ରଶାନ୍ତ ଏହାକୁ ପ୍ରତିବାଦ କରିବାରୁ ହାତରେ ଆଣିଥିବା ମାରଣାସ୍ତ୍ର ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ ବୋଲି ପ୍ରଶାନ୍ତ ବାଁଶଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣରେ ଗୁରୁତର ହୋଇ ତଳେ ପଡ଼ିଥିବା ବେଳେ ପରିବାର ଲୋକ ପହଞ୍ଚି ପ୍ରଥମେ ଚାନ୍ଦବାଲି ମେଡିକାଲ ଓ ପରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ଏନେଇ ପରିବାର ପକ୍ଷରୁ ବାଁଶଳା ଥାନାରେ ଲିଖିତ ଅଭିଯୋଗ କରିବା ସହ ଚାନ୍ଦବାଲି ଏସ୍ଡିପିଓଙ୍କୁ ମଧ୍ୟ ଜଣାଯାଇଥିବା ଜଣାପଡ଼ିଛି।
ପ୍ରଶାନ୍ତ କୁମାର ଜେନା, ତୋଟାପଡ଼ା। ଘଟଣା ଆଜ୍ଞା, ସବୁ ରେକର୍ଡ଼ ପତ୍ର ମୋ ନାଁରେ ଥିବାବେଳେ ଜମିର, ମୋ ଜମି ଉପରେ ମୁଁ ହଳ କରୁଥିଲି। ସକାଳୁ ଯାଇକି 8ଟା ବେଳେ ରମାକାନ୍ତ ଜେନା, ଅଜୟ ଜେନା, ତୋଟାପଡ଼ାର ସବୁ ଲୋକ, ସବୁ ତୋଟାପଡ଼ା ଲୋକ, ଅଜୟ ଜେନା, ବଟକୃଷ୍ଣ ଜେନା, ରମାକାନ୍ତ ଜେନା, ନରହରି ଜେନା, ସେମାନେ ସମସ୍ତେ ମିଶିକି ଯାଇକି ମୋ ହଳକୁ ବନ୍ଦ କଲେ। ମୁଁ ପ୍ରତିବାଦ କରିବାରୁ ମୋତେ ପୁରା ଟୋଟାଲ ବାଡ଼ା ବାଡ଼ିକି ସମସ୍ତେ ତଳେ ପକାଇ ଘୋଷାରିକି ମାନେ ପିଟାପିଟି, ଜୋର ପିଟାପିଟି କରୁଛନ୍ତି। କମରଟା ପୁରା ମାନେ କ'ଣ ହେଇଛି, ମାନେ ବହୁତ ପେନ୍ କରୁଛି। ବହୁତ ଜୋର ପିଟାପିଟି କରିକି ତାପରେ ମୋତେ ଛାଡ଼ିଲେ। ଡକ୍ଟର ଏଠି ମନା କଲେ, ଏଠି କିଛି କରିହେବନି, ଭଦ୍ରକ ଯିବା ପାଇଁ କହୁଛନ୍ତି। ହଁ, ପୁଲିସରେ ଏଫଆଇଆର୍ ଦେଇଛି। ବାରମ୍ବାର ପୁଲିସରେ ଏଫଆଇଆର୍ ଦେଲା ପରେ ବି ରେକର୍ଡ଼ ପତ୍ର ଥାଇକି ବି ପୁଲିସ ବର୍ତ୍ତମାନ କିଛି ସେମିତି କାର୍ଯ୍ୟାନୁଷ୍ଠାନ ନେଇନି। ଏଫଆଇଆର୍ କେମିତି ଦେଇଛି ବାଁସଡ଼ା ଥାନା। ଆଜ୍ଞା, ଆଗରୁ 8 ଦିନ ଆଗରୁ ହେଇଥିଲା, ସେଟା କେସ୍ ହେଇକି ରହିଛି। ତାପରେ ବର୍ତ୍ତମାନ ମୁଁ ମୋ ପ୍ଲଟ୍ ଅଲଗା, ମୋ ଏକା ଏକା କି ଯେଉଁଟା ମୋ ବାପା ସମ୍ପତ୍ତି, ସେଇଟା ତା ଉପରେ ଯାଇକି ହଳ କରୁଥିଲି ଏମାନେ ଯାଇକି। ତାପରେ ଆଜି ସକାଳୁ ଏମିତି ଗଣ୍ଡଗୋଳ କରି ମୋତେ ଟାଣି ଘୋଷାରିକି ପୁରା ସମସ୍ତେ, ତାଙ୍କ ପରିବାର ଯେତେ ଝିଅ, ସ୍ତ୍ରୀ, ତାଙ୍କ ସମସ୍ତେ ଯାଇକି ସେଠି ମୋତେ ଟଣା ଘୋଷରା କରିକି ମାରିକି।
ମୋ ନାଁ ଶରତ କୁମାର ଜେନା। ଆସିଥିଲୁ, ଆମର ଗୋଟେ ଜମି ଅଛି, ଆମ ବାପାଙ୍କର ଦଖଲ ନୋଟ ହେଇଛି। ସେ ଜମି ଉପରେ କିଛି ଉନୁଫା ଲୋକ ମାନେ ଝଗଡ଼ା ଝାଣ୍ଟି, ମାରପିଟ, ଗୁଡ଼ାଗୁଡ଼ି, ହଳ ଫିଟେଇବା, ସେ ଟ୍ରାକ୍ଟର ବାଲାଙ୍କ ଆଗରୁ ଥରେ ଗୋଡ଼େଇ ଦେଲେ। ମୋ ପୁଅକୁ ମାରଧର କରିକି ସେ ଟ୍ରାକ୍ଟରର ବନେଟ୍ ଉପରେ ପକାଇଦେଲେ, ଯାହାଫଳରେ କି ତାର ସେଠି ସେ ସ୍ଥାନଟା ପୋଡ଼ିଗଲା। ସେ ଚିହ୍ନ ବି ଅଛି ବର୍ତ୍ତମାନ, ଶୁଖି ନାହିଁ। ତାପରେ ଆଜି ସକାଳୁ ଆମର ପୁଣି ଯାଇକି ସେ ଜାଗାର ତାର ପାଖକୁ ନାଗିକି ରହିଥିବା ଜାଗା, ଆମର ଅନ୍ୟ ପ୍ଲଟ୍, ତା ଉପରେ ଆମେ ହଳ କରିବା ପାଇଁ ସେଇ ବାଟ ଦେଇକି ଆମେ ଯାଉଛୁ। ବାଟରୁ ଅତର୍କିତ ଭାବରେ ସେ 10-15 ଜଣ ଛୁଆ ପିଲା ଆଉ ଟୋକା ଏମିତି ମିଳିମିଶିକି ସେଇ ଅଧା ବାଟରେ ହିଁ ଆମକୁ ଆଟାକ୍ କଲେ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।